ହଠାତ୍ ଆକାଶରୁ କୁଆଡେ ଗାୟବ ହୋଇଗଲା ଉଡ଼ାଜାହାଜ। ମାସେ ହେଲାଣି ମିଳୁନି ନିଖୋଜ ପ୍ଲେନ୍ର ପତ୍ତା। ଲୋକେ କହୁଛନ୍ତି, ପୃଥିବୀ ଖାଇଗଲା ନା ଆକାଶ ଗିଳିଦେଲା। 2025 ଅଗଷ୍ଟ 2 ତାରିଖର କଥା। କୌଣସି ବିପଦ ସଂକେତ କି ରେଡିଓ ଯୋଗାଯୋଗ ବିନା ପୃଥିବୀ ପୃଷ୍ଠରୁ ଗାୟବ ହୋଇଗଲା ପ୍ଲେନ୍। ମାସେ ହେବାକୁ ବସିଲାଣି, ହେଲେ ମିଳୁନି ନିଖୋଜ ପ୍ଲେନ୍ର ପତ୍ତା। ତାସ୍ମାନିଆର ଜର୍ଜ ଟାଉନ୍ ବିମାନ ବନ୍ଦରରେ ଦିନ ପ୍ରାୟ 12ଟା 45 ମିନିଟ୍ ସମୟରେ ଏହି ପ୍ଲେନ୍ ଉଡ଼ାଣ ଭରିଥିଲା। ପ୍ଲେନ୍ରେ ଥିଲେ 72 ବର୍ଷୀୟ ଗ୍ରେଗୋରୀ ଭେନ୍, ତାଙ୍କ 66 ବର୍ଷୀୟ ସାଥୀ କିମ୍ ୱାର୍ନର ଏବଂ ତାଙ୍କ ପ୍ରିୟ କୁକୁର ମୋଲି। ଗ୍ରେଗୋରୀ ମାତ୍ର 4 ମାସ ପୂର୍ବରୁ ଏହି ଛୋଟ ଯାତ୍ରୀବାହୀ ବିମାନଟିକୁ କିଣିଥିଲେ। ସେମାନେ ନ୍ୟୁ ସାଉଥ ୱେଲ୍ସର ହିଲ୍ସଟନ୍ ବିମାନ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେମାନେ ପ୍ରଥମେ ଭିକ୍ଟୋରିଆରେ କିଛି ସମୟ ଅଟକିଥିଲେ। ତାପରେ ବିଶାଳ ସମୁଦ୍ର ପାର କରି ଗନ୍ତବ୍ୟ ସ୍ଥଳରେ ବିମାନଟି ପହଞ୍ଚିଥାନ୍ତା। କିନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କ ପରିବାର ଓ ବନ୍ଧୁମାନେ ତାଙ୍କର କୌଣସି ଖବର ନ ପାଇବାରୁ ଚିନ୍ତିତ ହୋଇପଡ଼ିଲେ। ଆଉ ଡେରି ନକରି ସେମାନେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କଲେ। ଅଷ୍ଟ୍ରେଲିଆନ ସାମୁଦ୍ରିକ ସୁରକ୍ଷା କର୍ତ୍ତୃପକ୍ଷ ତୁରନ୍ତ ଏକ ସନ୍ଧାନ ଅଭିଯାନ ଆରମ୍ଭ କଲେ। ପୋଲିସ ଡଙ୍ଗା, ହେଲିକପ୍ଟର ସହ ଏକ ଫେରି ମଧ୍ୟ ତାସ୍ମାନିଆ, ବାସ୍ ଷ୍ଟ୍ରେଟ୍ ଏବଂ ସାଉଥ ଭିକ୍ଟୋରିଆ ଅଞ୍ଚଳରେ ବହୁତ ଖୋଜାଖୋଜି କଲେ। ହେଲେ ତାଙ୍କ ବିମାନର କୌଣସି ଭଗ୍ନାବଶେଷ କି କୌଣସି ସୁରାକ ମଧ୍ୟ ମିଳିଲା ନାହିଁ। ଲୋକଙ୍କ ଘରେ କାର, ବାଇକ୍ ରହିବା ଭଳି ଜର୍ଜ ଟାଉନରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଏହିଭଳି ବିମାନ ଥାଏ। ତେଣୁ ସବୁ ଛୋଟ ବିମାନ ଉପରେ ସେତେଟା ନଜର ରଖାଯାଏ ନାହିଁ। ସମସ୍ତେ କାର ଭଳି ବିମାନକୁ ନିଜ ହ୍ୟାଙ୍ଗରରୁ ବାହାର କରି ଉଡ଼ାଇଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗ୍ରେଗୋରୀଙ୍କ ବିମାନରୁ କୌଣସି ବିପଦ ସଂକେତ ମଧ୍ୟ ମିଳିନାହିଁ। ଯଦି କୌଣସି ଦୁର୍ଘଟଣା ହୋଇଥାନ୍ତା, ତେବେ ଏମର୍ଜେନ୍ସି ସାଟେଲାଇଟ୍ ବିକନ୍ ଆକ୍ଟିଭ ହୋଇଥାନ୍ତା। କିନ୍ତୁ ଏହା ମଧ୍ୟ ସାଇଲେଣ୍ଟ ରହିଛି। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଗ୍ରେଗୋରୀ ଜଣେ ଦକ୍ଷ ଓ ଅଭିଜ୍ଞ ପାଇଲଟ ଥିଲେ ଓ ସେଠାକାର ଫ୍ଲାଇଂ କ୍ଲବର ପ୍ରମୁଖ ସଦସ୍ୟ ଥିଲେ। କିନ୍ତୁ ତାଙ୍କ ନିଖୋଜ ହେବାର ରହସ୍ୟ ଆଜିଯାଏଁ ଉନ୍ମୋଚନ ହୋଇପାରୁନାହିଁ। ଏତେ ବଡ଼ ବିମାନକୁ ଭୂମି ନା ଆକାଶ କିଏ ଗିଳି ପକାଇଲା ବୋଲି ଲୋକେ କଥା ହେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।